ମାତା ଦୁର୍ଗତି ନାଶିନୀ ଦୁର୍ଗା, ତୁମର ଶ୍ରୀଚରଣେ ଚିରାଶ୍ରିତ ମୁହିଁ ସାଧନା କରୁଛି ବ୍ରହ୍ମସିଦ୍ଧି ବିଦ୍ୟା। ହେଲେ ମା, ବ୍ରାହ୍ମଣ ବଶିଷ୍ଠଙ୍କ ପୁତ୍ର ହୋଇ ସାଜିଛି ସଂସାରୀ ମା, ବିବାହ କରିଛି ଏକ ସୁନ୍ଦରୀ କନ୍ୟା। ତୁମେ ମୋତେ କ୍ଷମା କରିଦେବ ମା, ତୁମେ ମୋତେ କ୍ଷମା କରିଦେବ। ହୁଡ଼ିଗଲି ପଥ, ଭୁଲିଗଲି ଭବିଷ୍ୟତ। ପିତାଙ୍କ ପରି ଗ୍ରହଣ କଲି ଏକ ଅଛୁଆ ବଂଶର କନ୍ୟା ପାତାଳ କେଳୁଣି। ସିଦ୍ଧି ସାଧନା ମୋର ହୋଇଗଲା ବ୍ୟର୍ଥ। ତୁମେ ମୋତେ ପବିତ୍ର କରି ସିଦ୍ଧି ଦାନ କର ମା, ତୁମେ ମୋତେ ପବିତ୍ର କରି ସିଦ୍ଧି ଦାନ କର, ସିଦ୍ଧି ଦାନ କର।
ଶକ୍ତି!
ଜେଜେ ବ୍ରହ୍ମଦେବ, ମୋହର ପ୍ରଣାମ ସ୍ୱୀକାର କରନ୍ତୁ।
ଚୁପ୍ କର ପାପୀ। ତୋର ପ୍ରଣାମ ଗ୍ରହଣ କରି ମୁଁ ଅପବିତ୍ର ହେବାକୁ ଚାହେଁ ନାହିଁ।
କିନ୍ତୁ କାହିଁକି ଜେଜେ, କାହିଁକି?
ତମ ବଂଶର ଗୋଟାଏ କଳଙ୍କ।
କଳଙ୍କ ଅପବିତ୍ର, କିନ୍ତୁ କାହିଁକି ଜେଜେ?
ଯେଉଁମାନେ ମୁଖରେ ଧରି ହରିନାମ, ଅନ୍ତରେ ଭରିଥାଏ ସ୍ୱାର୍ଥ, ଅର୍ଥ ଆଉ କାମନାର ବାସନା ଆଉ କାମିନୀର ଲାଳସା, ସେମାନେ ଠକ, ପ୍ରବଞ୍ଚକ, ମହାପାପୀ। ବଂଶର ଜନ୍ମ ହୋଇ ଅପକର୍ମ କରି ଅପବିତ୍ର ହେଲୁ ରେ। ବଂଶର ଜନ୍ମ ହୋଇ ଅପକର୍ମ କରି ଅପବିତ୍ର ହେଲୁ ରେ। ତାର କନ୍ୟାକୁ କରିଲୁ ଗ୍ରହଣ, ମୋ ବଂଶ କଳଙ୍କ ଦେଲୁ ରେ। ଠିକ ତୋ ଜନମ, ଠିକ ତୋ ସାଧନ, ସିଦ୍ଧି ନ ହୋଇଣ ହେବୁ ହୀନିମାନ। ଠିକ ତୋ ଜନମ, ଠିକ ତୋ ସାଧନ, ସିଦ୍ଧି ନ ହୋଇଣ ହେବୁ ହୀନିମାନ। ନ ଚାହିଁବେ ଲୋକ ସମାଜେ କଳଙ୍କ, ସମ୍ମାନ ହରାଇ ଦେଲୁ ରେ। ଆରେ କାମି ଅନ୍ଧ ହୋଇ ବଂଶ ଦେଲୁ ଦହି, ଅପବିତ୍ର ତୁଟା ମୁଖ ଦେଖା ନାହିଁ। ଆରେ କାମି ଅନ୍ଧ ହୋଇ ବଂଶ ଦେଲୁ ଦହି, ଅପବିତ୍ର ତୁଟା ମୁଖ ଦେଖା ନାହିଁ। ରହି ନ ପାରିବ ବ୍ରାହ୍ମଣପୁରରେ, ଆତେ ଦୁଃଖ ମତେ ଦେଲୁ ରେ।
ଓ, ବନ୍ଦ କରନ୍ତୁ ଜେଜେ, ବନ୍ଦ କରନ୍ତୁ।
ଶକ୍ତି!
ତୁମର ପୁତ୍ର ପିତା ମୋର ବ୍ରାହ୍ମଣ ଶ୍ରେଷ୍ଠ ବଶିଷ୍ଠ।
ଶକ୍ତି!
ସେ କିପରି ଗ୍ରହଣ କରିଥିଲେ ଚଣ୍ଡାଳ କନ୍ୟା ଅରୁନ୍ଧତୀ?
ଶକ୍ତି!
ଋଷି ପରାଶର କିପରି ଗ୍ରହଣ କରିଥିଲେ କୈବର୍ତ୍ତ କନ୍ୟା ସତ୍ୟବତୀ?
ଶକ୍ତି!
ସେମାନେ କିପରି ହୋଇନ ପବିତ୍ର, ବସିଲେ ଉତ୍ତରାସନେ? କିପରି ଜେଜେ, କିପରି?
ଶକ୍ତି!
ତୁମେ ପିତାମହ ବ୍ରହ୍ମା, ତୁମେ ପିତାମହ ବ୍ରହ୍ମା ଦେବ ସଭାରେ ଧରିଲ ନର୍ତ୍ତକ୍ୟ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର ହରଣ କଲେ ଗୌତମଙ୍କ ପତ୍ନୀ ଅହଲ୍ୟା ଆଉ ଚନ୍ଦ୍ର ତାରାଙ୍କୁ।
ଶକ୍ତି!
ସେମାନେ କିପରି ପବିତ୍ର ଜେଜେ, କିପରି, କିପରି?
ଚୁପ୍ କର ଶକ୍ତି, ଚୁପ୍ କର।
କାହିଁକି ଚୁପ୍ କରିବି ମୁଁ? କାହିଁକି ମୁଁ ଅପବିତ୍ର?
ନିଜର ଦୋଷ ଦୁର୍ବଳତା ଢାଙ୍କିବା ପାଇଁ ଯେ ଅନ୍ୟର ଦୋଷକୁ ଦେଖନ୍ତି, ତାକୁ କୁହାଯାଏ ଚଣ୍ଡାଳ, କପଟି, ମହା ଅପରାଧୀ। ହେ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମାକୁ ମଣିନ ସାମାନ୍ୟ କରୁଛୁ ତୁ ଯୁକ୍ତି, ତୁହିଟା ମହା ଅପରାଧୀ, ତେଣୁ ପାଇବୁ ଦଣ୍ଡ, ଅଭିଶାପ। ଯାଅ, ଦେଲି କଠୋର ଅଭିଶାପ।
ନାଇଁ।
ଚଣ୍ଡାଳପୁରେ ଲଭିବୁ ଜନ୍ମ, ସେବା କରିବୁ।
ଘଟକ ଚରଣ କଳଙ୍କ ଧୋଇବୁ ମାତ୍ୟରେ ଜନ୍ମି, ନାମ ତୋର ହେବ ହାଡ଼ିପା। ଦାସ ପରି ଖଟିବୁ ରାଜା ଘଟକ ଶାଳରେ। ହଁ, ରାଜା ଘଟକ ଶାଳରେ।
ଜେଜେ ମୋର ତୁଟାଇ ସକଳ ସ୍ନେହର ସମ୍ପର୍କ, ମୋତେ ଦେଇଗଲେ ନିଷ୍ଠୁର ଅଭିଶାପ। ଜନ୍ମ ଲାଭ କରିବି ଯାଇ ହାଡ଼ିର କୂଳରେ, ଇଏ ଜନ୍ମଟା ମୋର ରହିଗଲା ଅଧା ବାଟରେ। ମାତା ଦୁର୍ଗତି ନାଶିନୀ ଦୁର୍ଗା, ତୁମେ ମତେ ମୁକ୍ତି କର ମା, ତୁମେ ମତେ ମୁକ୍ତି କର ଏ ନିଷ୍ଠୁର ଅଭିଶାପ। ଓ ମୁକ୍ତି କର ମା, ମୁକ୍ତି କର, ମୁକ୍ତି। କ୍ଷମା କର ମା, ବିପଦ ଘୋର ମା, ବିପଦ ଘୋର। ହୁଡ଼ି ଗଲି ଚଲା ପଥ, ହୁଡ଼ି ଗଲି ଚଲା ପଥ, ଦିଶେ ଅନ୍ଧାର ମା, ବିପଦ ଘୋର। କାମିନୀ କଲି ନିଜର, ନ ମାନି ଜାତି ବିଚାର। ସବୁ ହେଲା ଛାର ଖାର, ଧ୍ୱଂସ ହେଲା ତପ ମୋର। ତାରିଲେ ତାରିବ ମା, ତାରିଲେ ତାରିବ ମା, ମିନତି ମୋର ମା।
ଶକ୍ତି ଋଷି ହାଡ଼ିପା, ଆରେ ଏଠାରେ ଏପରି ବିବ୍ରତରେ ରୋଦନ କରୁଛ କାହିଁକି? ଆରେ କଣ ହୋଇଛି?
ଯମରାଜ, ମୁଁ ଆଜି ବ୍ରହ୍ମ ଅଭିଶପ୍ତ ଯମରାଜ।
ଆଚ୍ଛା।
ଜେଜେ ମୋର ତୁଟାଇ ସକଳ ସ୍ନେହର ସମ୍ପର୍କ।
ଶକ୍ତି,
ମତେ ଦେଇଗଲେ ନିଷ୍ଠୁର ଅଭିଶାପ।
ଶକ୍ତି,
ଜନ୍ମ ଲାଭ କରିବି ଯାଇ ହାଡ଼ିର କୂଳରେ।
ଶକ୍ତି,
ଇଏ ଜନ୍ମଟା ମୋର ରହିଗଲା ଅଧା ବାଟରେ ଯମରାଜ, ଏ ଜନ୍ମଟା ମୋର ରହିଗଲା ଅଧା ବାଟ।
ତମେ ଏଇ କଥାଟା ଭୁଲି ଯାଉଛ ଶକ୍ତି।
ଯମରାଜ,
କର୍ମ କରିନ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଚଇ।
ଯମରାଜ,
କେଳୁନି କନ୍ୟାକୁ ବ୍ରାହ୍ମଣ ହୋଇ କରିଛ ଗ୍ରହଣ, ତେଣୁ ତମେ ହେଲ ଚଣ୍ଡାଳ।
ଯମରାଜ, ଯମରାଜ,
ଏଥିରେ ବିବ୍ରତ କାହିଁକି ଶକ୍ତି? ତୁମକୁ କଣ ରକ୍ଷା କରିବ ସେଇ ପାଷଣ୍ଡୀ ଦୁର୍ଗା?
ଓ ବନ୍ଦ କରନ୍ତୁ ଯମରାଜ, ବନ୍ଦ କରନ୍ତୁ।
ଏ ଶକ୍ତି ଋଷି,
କଣ ତୁମେ ମତେ ଥଟ୍ଟା କରୁଛ? ତୁମେ ମତେ ଥଟ୍ଟା କରୁଛ ଯମରାଜ?
ଶକ୍ତି,
ଭୁଲି ଯାଉଛ ଯମରାଜ, ଭୁଲି ଯାଉଛ ମୁଁ ପିତା ମହାବ୍ରହ୍ମାଙ୍କର ନାତି, ବ୍ରାହ୍ମଣ ଶ୍ରେଷ୍ଠ ବଶିଷ୍ଠଙ୍କ ପୁତ୍ର ମୁଁ।
ଏ ଶକ୍ତି, ଆଚ୍ଛା,
ନାମ ମୋର ଶକ୍ତି, ମହାଶକ୍ତିର ଅଧିକାରୀ ମାତା ଦୁର୍ଗାଙ୍କର ଭକ୍ତ ମୁଁ।
ଏ ଶକ୍ତି ଋଷି ହାଡ଼ିପ, ଆମେ ଜାଣିଛି ବୋଲି ତ କହୁଛି, ତମେ ବ୍ରାହ୍ମଣ ମହାଜ୍ଞାନୀ ହୋଇ କରିଛ କର୍ମ, ତେଣୁ ଦଣ୍ଡ ପାଇବ ନିଶ୍ଚୟ, ଆଉ ପଡ଼ିବ ଯାଇ ମୋର ନର୍କ କୁଣ୍ଡେ।
ଯମରାଜ, ଯମରାଜ, କଣ ତୁମେ ମତେ ଧମକ ଦେଉଛ? ଧମକ
ଧମକ ନୁହେଁ ଶକ୍ତି, ଏହା ହୋଇବ ନିଶ୍ଚୟ।
ଯମରାଜ,
ଆରେ ନାରୀ ପ୍ରେମେ ପଡ଼ି ପଥ ଗଲା ହୁଡ଼ି ପିତା ତ ବଶିଷ୍ଠ ଋଷି। ଆରେ ନାରୀ ପ୍ରେମେ ପଡ଼ି ପଥ ଗଲା ହୁଡ଼ି ପିତା ତ ବଶିଷ୍ଠ ଋଷି। ଆରେ ନାରୀ ପାଇ ନର ଜାତି ନର୍କ ତାର, ତୁମକୁ ଦେଲା ସେ ଦାସୀ, ଶଶୀ ହେଲା କଳଙ୍କ, ତୁମେ ଭୋଗିବ ପାତକ ପଙ୍କରେ, ଶଶୀ ହେଲା କଳଙ୍କ। ଆରେ ବ୍ରହ୍ମ ବିଷପ ଚଳାଇବ କପ, ନ ପାଇବ ତ୍ରାହି ତୁମେ। ଆରେ ବ୍ରହ୍ମ ବିଷପ ଚଳାଇବ କପ, ନ ପାଇବ ତ୍ରାହି ତୁମେ। ଆରେ ଜନମି ମରତ ହେବ ଅନ୍ତବ୍ୟତ, ଭେଟିବ ଏକାଳ ଜମେ। ଦଣ୍ଡ ଦେବୀ, ଦଣ୍ଡ ଦେବୀ, ଦଣ୍ଡ ଦେବୀ ପିଣ୍ଡର, ଆତେ ପକାଇ ଦେବୀ ନର୍କରରେ, ଦଣ୍ଡ ଦେବୀ ପିଣ୍ଡର। ଏ ଶକ୍ତି ଋଷି ହାଡ଼ିପ,
ଥିବା ଯାଏ ମାତା ଦୁର୍ଗତି ନାଶିନୀ ଦୁର୍ଗା, ତାଙ୍କ ଠାରେ ମୋର ଦୃଢ ବିଶ୍ୱାସ ଭକତି।
ଏ ଶକ୍ତି ଋଷି,
ସ୍ପର୍ଶ କରି ନ ପାରିବ ତୁମ୍ଭର ନର୍କ କୁଣ୍ଡ ମତେ।
ଆଚ୍ଛା,
ନିଶ୍ଚୟ ତାରଣ କରି ମାତା ଦୁର୍ଗତି ନାଶିନୀ ଦୁର୍ଗା ମତେ ମୁକ୍ତି କରି ବସାଇବେ ମୁକ୍ତି ସିଦ୍ଧିର ଆସନେ। ହଁ ହଁ, ମୁକ୍ତି ସିଦ୍ଧିର ଆସନେ।
ଏ ଶକ୍ତି ଋଷି ହାଡ଼ିପ,
ଯମରାଜ,
ଆରେ ସେଇ ଦୁର୍ଗା ତୋ ପାଇଁ ହୋଇପାରେ ବଡ଼, କିନ୍ତୁ ଏ ମହାକାଳ ଯମ ପାଇଁ ନୁହେଁ। ବାନ୍ଧି ନେବି ତୋତେ ମୋ କାଳ ଫାଶରେ, ଆଉ ପକାଇବି ନାହିଁ ମୋର ନର୍କ କୁଣ୍ଡେ, କାରଣ ମୁଁ ମହାକାଳ ଯମରାଜ।
ସେଟା ଠିଆ ହୁଅ ମହାକାଳ ଯମ, ସେଠାରେ ଠିଆ ହୁଅ।
ଏ ପାଷଣ୍ଡୀ ଦୁର୍ଗା,
ରଖିଛି ରଖିଛି ଭକ୍ତକୁ ମୋହର ଏ ଦୁନିଆ ଦାଣ୍ଡରେ, ଭକ୍ତ ଶକ୍ତି ଦିନେ ବସାଇ ଦେବି ସେଇ ମୁକ୍ତିର ଆସନେ।
ଏ ଦୁର୍ଗା,
ଦେଖିବି ଯମ, ତୁ କିପରି ମୋର ଭକ୍ତମାନଙ୍କୁ ପକାଇବୁ ସେଇ ନର୍କ କୁଣ୍ଡରେ।
ଏ ପାଷଣ୍ଡୀ ଦୁର୍ଗା,
ଯମ,
କିନ୍ତୁ ବିଧାତା ବିଧାନକୁ ତମେ ଆନ କରିପାରିବ ନାହିଁ ଦୁର୍ଗା।
ଯମ,
ଏଇ ଶକ୍ତିକୁ ତା ଅଭିଶାପରୁ ମୁକ୍ତ କରି ବସାଇ ପାରିବୁ ନାହିଁ ମୁକ୍ତିର ଆସନେ, କାରଣ ତୁ ହିତ ସାର ନାରୀ ଦୁର୍ଗା, ଏ ପାଷାଣ୍ଡୀ ଦୁର୍ଗା।
ଯମ, ଯମ, ଚୁପ। ସେହି ନାରୀ ତତେ ଦେବ ମାଡ଼ରେ, ଦିନେ ଭାଙ୍ଗି ଦେବ ତୋର ଦାଢ଼। ସେହି ନାରୀ ତତେ ଦେବ ମାଡ଼ରେ, ଦିନେ ଭାଙ୍ଗି ଦେବ ତୋର ଦାଢ଼। ଶକ୍ତିମୟୀ ନାରୀ ସାରା ମନେ ଭାବି, ଶକ୍ତିମୟୀ ନାରୀ ସାରା ମନେ ଭାବି, ଧିକାରୀ ହେଉଛୁ ବଡ଼ରେ, ସେହି ନାରୀ ତତେ ଦେବ ମାଡ଼। ସେହି ନାରୀ ମାତା ଦେଲା ସତେ ଚିନ୍ତା, ସେହି ନାରୀ ମାତା ଦେଲା ସତେ ଚିନ୍ତା, ସାବିତ୍ରୀ ହୋଇଛି ବଡ଼ରେ, ସେହି ନାରୀ ତତେ ଦେବ ମାଡ଼। ତାରି ଭକତ ଯିବେ ସ୍ୱର୍ଗ ପଥ, ତାରି ଭକତ ଯିବେ ସ୍ୱର୍ଗ ପଥ, ଆରତେ ନ ହେବୁ ବଡ଼ରେ, ସେହି ନାରୀ ତତେ ଦେବ ମାଡ଼।
ଏ ଦୁଷ୍ଟ ନାରୀ ଦୁର୍ଗା, ওই ଲଜ୍ଜା ବିବର୍ଜିତ ଦେଖାଇଲୁ ଅଙ୍ଗର ଯୌବନ, ସେଇ ମହିଷାସୁରକୁ କାମେ କରି ବସ ବଧିଲୁ ତାହାକୁ। ଭାବ ନାହିଁ ଏ ମହାକାଳ ଯମ ସେଇ ମହିଷାସୁର, ଭାଙ୍ଗି ଦେବି ଗର୍ବ ଦମ୍ଭ ଅହଙ୍କାର ତୋର, ଦେବୀ ଦଣ୍ଡ ଭକ୍ତ ତୋର କରିବୁ ଅପେକ୍ଷା, ସେତେବେଳେ ଘଟାଇ ଶକ୍ତି ଶକ୍ତି ମୋର କରିବୁ ପରୀକ୍ଷା। ଆସୁଛି ଦୁର୍ଗା, ଏ ମହାକାଳ ସମ୍ରାଟ।
ଆଚ୍ଛା, ଏଇ ଶକ୍ତିମୟୀ ଦୁର୍ଗାକୁ ଦେଖାଉଛି ଶକ୍ତି, ଏଇ ଶକ୍ତି କି କରୁଛି ଅସ୍ୱୀକାର। ଅପେକ୍ଷା କର ଯମ, ଅପେକ୍ଷା କର। ଦିନେ ତୋର ଗର୍ବ ଦମ୍ଭ ଅହଙ୍କାର ମୁଁ ଧୂଳିସାତ କରି ସବୁଦିନ ଏ ବିଲକ ଦେବି ଧରଣୀ ବକ୍ଷରେ। କାହିଁକି ନା ମୁଁ ହେଉଛି ମହିଷାମର୍ଦିନୀ ଦୁର୍ଗା।
ମା, ତୁମେ ମତେ ମୁକ୍ତି କର ମା, ତୁମେ ମତେ ମୁକ୍ତି କର। ଏ ବ୍ରହ୍ମ ଅଭିଶାପ ମୁକ୍ତି କର ମା, ମୁକ୍ତି କର।
ହଏ କନ୍ୟା ପୁତ୍ର, ତୋ ପାଖରେ ଅଛି ଏଇ ଶଙ୍କର ଘରଣୀ ଶିବାନୀ। ଦିନେ ତୋର ସିଦ୍ଧି ଲାଭ କରି ବସାଇ ଦେବି ସେଇ ମୁକ୍ତିର ଆସନେ। ଏ ଦୁନିଆକୁ ଦେଖାଇ ଦେବି ନାରୀ ଶକ୍ତି ବଡ଼ ନା ପୁରୁଷ ଶକ୍ତି, ସେ ପାପୀ ଯମ ନା ଏଇ ମହିଷାମର୍ଦିନୀ ଦୁର୍ଗା। ଅପେକ୍ଷା କର ଯମ, ଅପେକ୍ଷା କର। ଦିନେ ତୋର ଗର୍ବ ଦମ୍ଭ ଅହଙ୍କାର ମୁଁ ଧୂଳିସାତ କରି ସବୁଦିନ ଏଇ ବିଲୀନ କରିଦେବି ଧରଣୀ ବକ୍ଷରେ। କାହିଁକି ନା ମୁଁ ଶିବଙ୍କ ଘରଣୀ ଶିବାନୀ, ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ, ଆଉ ମହିଷାମର୍ଦିନୀ ଦୁର୍ଗା।
ଚାଲିଗଲେ କ୍ଷଣେ ମାତ୍ର ଦର୍ଶନ ଦେଇ ଦେଇ ମତେ ସାନ୍ତ୍ୱନା ବାକ୍ୟକୁ।
ଚାଲିଗଲେ କେଡ଼େ ଜଗତ ଜନନୀ ମା ଦୁର୍ଗା। ତୁମ ପରେ ମୋର ସେ ଦୃଢ଼ ବିଶ୍ୱାସ ଅଛି ମା, ନିଶ୍ଚୟ ମୋତେ ତାରଣ କରି ବସାଇ ଦେବ ମୁକ୍ତି ସିଦ୍ଧିର ଆସନେ। ଆଉ ଏ ଯମଦୁର୍ଗାଙ୍କ କଳିରେ ନିଶ୍ଚୟ ବଡ଼ ହେବେ ମାତା ଜଗତ ଜନନୀ ଦୁର୍ଗତି ନାଶିନୀ ଦୁର୍ଗା। ଜୟ ମାତା ଦୁର୍ଗା, ଜୟ ମାତା ଦୁର୍ଗା, ଜୟ ମାତା ଦୁର୍ଗା।
ଦୟାମୟୀ ଦୁର୍ଗତି ନାଶିନୀ ଦୁର୍ଗା, ଆଜି ତୋର ମହାଷ୍ଟମୀ ବ୍ରତ ମୁଁ କରୁଛି ପାଳନ। ହେ ମା, ମୋହରି ହସ୍ତ ତୁ ପୂଜାକ୍ରମର ଗ୍ରହଣ କର ମା। ଏତିକି ତୋହରି ପାଦରେ ମୋର ଅଳି ଲୋ ମା, ଏତିକି ତୋହରି ପାଦରେ ମୋର ଅଳି ମା, ଅଳି। ଦୟାମୟୀ ଦୟା କରି କରିବ କରୁଣା, ଊଣା ମକର ପୂରଣ ସନ୍ତାନ ପାଉନା, କରିବ କରୁଣା ମା, କରିବ କରୁଣା। ନୀତି ପୂଜା ପାଦ ଦେଇଛ ସମ୍ପଦ, ମାତକ ପ୍ରମାଦ କାନ୍ଦୁଛି ମୋ ହୃଦୟ। ଭାସିଯିବ ସଂସାର ମୋ ବୁଡ଼ିଯିବ ନା, କରିବ କରୁଣା ମା, କରିବ କରୁଣା। ନାରୀର ଜନମ ଜନନୀ ହୋଇବ, ସଂସାରର ଭେଳା କୂଳରେ ଲାଗିବ। ନିସନ୍ତାନ ଅପବାଦ ବାଜୁଛି ବାଜନା, କରିବ କରୁଣା ମା, ଆରତେ ବାଜନା। ଦୟାମୟୀ ଦୟା କରି କରିବ କରୁଣା, ଊଣା ମକରା ପୂରଣ ସନ୍ତାନ ପାଉନା, କରିବ
ତୁମ୍ବା। ଏ ନିସନ୍ତାନ ନାରୀ, ଆଲୋ ଆକୁଳେ କାହିଁକି ଡାକୁଛୁ ଏଇ ଶିବାନୀ ମନ୍ଦିରେ? ସେ କଣ ତୋ ଭାଗ୍ୟ ଲେଖାଟା କାଟି ଦେବଟି ସନ୍ତାନ? ଆଲୋ କାହିଁକି କାହିଁକି ଅପବିତ୍ର କରୁଛୁ ଆସି ଏଇ ଦେବତା ମନ୍ଦିର?
କିଏ କିଏ ତୁମେ? କିପରି ଜାଣି ମୋ ମନ୍ଦିରକୁ ଆସି କରୁଛ ଅପବିତ୍ର? ଆଉ ଦେଇ ନ କରିବେ ଭବାନୀ ମୋହରି କୋଳ ସନ୍ତାନ। କିଏ କିଏ ତୁମେ?
ମୁଁ କାପାଳିକ।
ହଁ।
ତୁମ କର କପାଳ ପାଠ କରି ମୁଁ ଠିକ ଜାଣିପାରୁଛି ତମେ ଅଟ ନିସନ୍ତାନ।
ମାନେ? କାପାଳିକ,
ତୁମ ମୁଖକୁ ଦେଖିଲେ ସମସ୍ତେ କରିବେ ଘୃଣା।
କାପାଳିକ ନାହିଁ।
ଅପବିତ୍ର ହେବ ଏଇ ଦେବତା ମନ୍ଦିର। ଆଲୋ ଯା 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 ଯା, ଆଲୋ ଶୀଘ୍ର ଚାଲି ଯାଅ ଠାରୁ।
ଚୁପ୍ କର କାପାଳିକ, ଚୁପ୍ କର ତୁମେ। ତୁମେ ଜାଣ ମୁଁ ଏ ବଙ୍ଗଦେଶର ମହାରାଣୀ ମୁକ୍ତାବତୀ।
ଆଚ୍ଛା,
ମୋତେ ତୁମେ ଘୃଣା କରି କରୁଛ ଧିକ୍କାର। କିଏ କିଏ ତୁମେ?
କାପାଳିକ। ଏ ରାଣୀ ମୁକ୍ତାବତୀ, ଆଲୋ ଏ କାପାଳିକ ସବୁ ଜାଣିପାରେ।
କାପାଳିକ। ମାନେ?
ଆଉ ଏଇ କଥାଟା ମଧ୍ୟ ଏ କାପାଳିକ ଜାଣିଛି।
କାପାଳିକ।
ତୁମକୁ ସେଇ ରାଜା ରିପୁଚନ୍ଦ୍ରଟା ଗ୍ରହଣ କରି ବୁଡ଼ାଇ ଦେଇଛି ବଂଶକୁ ତାହାର।
ନାଇଁ କାପାଳିକ, ନାଇଁ।
ସେ ମଧ୍ୟ ତୁମକୁ ପାଇ ଅନୁତପ୍ତ।
କାପାଳିକ,
ତମେ ପୁଣି ପୂଜା କରୁଛ ଗୋଟେ ଲଜ୍ଜା ବିବର୍ଜିତ ଉଲଗ୍ନା ଚାଣ୍ଡାଳୀ ଦେବୀ ଦୁର୍ଗା।
କାପାଳିକ,
ସେ କଣ ତୁମ ଭାଗ୍ୟ ଲେଖାଟା କାଟି ଦେବଟି ସନ୍ତାନ?
ଚୁପ୍ କର କାପାଳିକ, ଚୁପ୍ କର ତୁମେ।
ରାଣୀ,
ତୁମେ ମତେ ଧିକ୍କାର କରୁଛ, ମୋ ଆରାଧ୍ୟ ଦେବୀ ମାତା ଦୁର୍ଗାକୁ ମତେ ଧିକ୍କାର କରୁଛ। ଯାଅ, ଚାଲି ଯାଅ ତୁମେ, ଚାଲି ଯାଅ ଏଠାରୁ, ଚାଲି ଯାଅ ତୁମେ।
ଜୟ ମହାକାଳ ଆତୁମ୍ବା। ଏ ରାଣୀ ମୁକ୍ତାବତୀ, ଆଲୋ କାପାଳିକ ସବୁ ଜାଣିଛି।
ମାନେ?
ଆଉ ଏଇ କଥାଟା ମଧ୍ୟ ଏ କାପାଳିକ ଜାଣିଛି।
କାପାଳିକ,
ଏଇ ସଂସାରର ସବୁଠୁ ସୁନ୍ଦର ହେଉଛି ନାରୀର ଶରୀର।
କାପାଳିକ, କାପାଳିକ,
ତାହାର ପଛରେ ଥାଇ କେତେ ରାଜା ମହାରାଜା ଜ୍ଞାନୀ ମାନୀ ଧନୀ ପାଇଛନ୍ତି ଲଜ୍ଜା କଳଙ୍କ ଅପବାଦ।
କାପାଳିକ, କାପାଳିକ,
ନାରୀ ଜାତିଟା ହେଉଛି ଏଇ ସମାଜର ଅପବିତ୍ରା କଳଙ୍କିନୀ ରାକ୍ଷସୀ।
ନାଇଁ
ଅଲ ପବିତ୍ର ନିସନ୍ତାନ ନାରୀଟି ପାତ କଲ। ଅପବିତ୍ର ନିସନ୍ତାନ ନାରୀଟି ପାତ କଲ। ଆଲୋ ଦର୍ଶନେ ଦିଆଲୁଛନ୍ତି ହୋଇନ ଆତଙ୍କଲ। ଆଲୋ ଯେ ସ୍ଥାନେ ବସଇ ସେଇ ଅପବିତ୍ର ହୁଏ ମହି। ଆଲୋ ଯେ ସ୍ଥାନେ ବସଇ ସେଇ ଅପବିତ୍ର ହୁଏ ମହି। ଯେ ଡାଳ ଧରଇ ଛିଡ଼ି ପଡ଼ଇଟି ଦେଖଲ। ଆଲୋ ଚନ୍ଦ୍ର ସୂର୍ଯ୍ୟକୁ ଚାହିଁଲେ ଲୁଚି ଯାନ୍ତି ପାପ ଡରେ। ଆଲୋ ଚନ୍ଦ୍ର ସୂର୍ଯ୍ୟକୁ ଚାହିଁଲେ ଲୁଚି ଯାନ୍ତି ପାପ ଡରେ।
କାପାଳିକ, ନାଇଁ,
ଶୁଖିଯାଏ ଜଳ ଫଳ ଫୁଲ ଆତେ ଦୁଃଖରେ।
ନାଇଁ କାପାଳିକ, ନାଇଁ। ତୁମ କଥା ମୁଁ କେବେ ରଖିପାରିବି ନାହିଁ।
ରାଣୀ,
ଏ ଜୀବନଟା ଚାଲିଯିବ ପଛେ ମାତା ଦୁର୍ଗାଙ୍କ ବ୍ୟତୀତ ଅନ୍ୟ କାହାରିକୁ ମୁଁ ପୂଜା କରିପାରିବି ନାହିଁ କାପାଳିକ। ଏ କାହାରିକୁ ମୁଁ ପୂଜା କରିପାରିବି ନାହିଁ, କାହାରିକୁ।
ଜୟ ମହାକାଳ ଆତୁମ୍ବା। ହେ ରାଣୀ ମୁକ୍ତାବତୀ, ଆଲୋ ସତ୍ୟ ଅଟେ ମୋହର ବଚନ। ତୁମକୁ ଦେଇ ନପାରିବ ସନ୍ତାନ ସେଇ ପାଷାଣ୍ଡୀ ଦୁର୍ଗା, ମାତ୍ର ଦେଇପାରେ ନେଇପାରେ ସେଇ ମହାକାଳ ଯମ।
କାପାଳିକ,
ପୂଜା କର। ଆଲୋ ଦେଇଛି ସତ୍ୟବାନ ଫେରାଇ ସତୀ ସାବିତ୍ରୀର।
ନାଇଁ କାପାଳିକ,
ପୂଜା କର, ପୂଜା କର ଯମ ବ୍ରହ୍ମା ନାରାୟଣ। ଆଉ ଦୁର୍ଗାକୁ ପୂଜା କଲେ ଧ୍ୱଂସ ହେବ ସବଂଶ ତୋହର।
ନାଇଁ କାପାଳିକ, ନାଇଁ।
ଆସୁଛି ରାଣୀ, ଏ କାପାଳିକ କଥା ମାନେ କାମଟା କରିବ। ଜୟ ମହାକାଳ ଆତୁମ୍ବା।
କାପାଳିକ ନାହିଁ, ତୁମ କଥା ମୁଁ କେବେ ରଖିପାରିବି ନାହିଁ। ଏ ଜୀବନଟା ଚାଲିଯିବ ପଛେ, ମାତା ଦୁର୍ଗାଙ୍କ ବ୍ୟତୀତ ଅନ୍ୟ କାହାରିକୁ ମୁଁ ପୂଜା କରିପାରିବି ନାହିଁ କାପାଳିକ। ଏ କାହାରିକୁ ପୂଜା କରିପାରିବି ନାହିଁ, କାହାରିକୁ ନାହିଁ, କାହାରିକୁ ନାହିଁ।
ରାଣୀ, ରାଣୀ, ଆରେ ରାଣୀ, ତୁମର କ'ଣ ହୋଇଛି ରାଣୀ?
ସ୍ୱାମୀ,
ତୁମେ ଏଠାରେ କାନ୍ଦୁଛ? ଆରେ କୁହ ରାଣୀ, ତୁମର କ'ଣ ହେଇଛି କୁହ।
ଶୁଣିବ ତୁମେ?
କୁହ ରାଣୀ।
ଶୁଣିବ ସ୍ୱାମୀ, ଶୁଣିବ?
ଆରେ କୁହ।
କିଏ ଜଣେ କାପାଳିକ ଆସି ମତେ ବହୁତ ଅଧିକାର କରି ଚାଲିଗଲା ସ୍ୱାମୀ। ମତେ ବହୁତ ଅଧିକାର କରି ଚାଲିଗଲା ସ୍ୱାମୀ, ଚାଲିଗଲା ସେ।
ଆରେ ଧିକାର କରି ଚାଲିଗଲା ଜଣେ କାପାଳିକ? ଆରେ କାହିଁକି ରାଣୀ, କାହିଁକି? କଣ କହିଲା ସେ? ମତେ କୁହ ତୁମେ ରାଣୀ, କଣ କହିଲା ସେ?
ଶୁଣିବ ତୁମେ?
ଆରେ କୁହ ରାଣୀ।
ଶୁଣିବ ସେ ମତେ କଣ କହିଲା?
ଆରେ କୁହ।
ସେ ମତେ କହିଲା, ସେ ମତେ କହିଲା ତୁମେ ଗୋଟେ ଅପବିତ୍ର,
ହଁ, ରାଣୀ,
ନାହିଁ ତୁମ କପାଳରେ ସନ୍ତାନର ସୁଖ, ନ ଦେଇପାରିବେ ଦୁର୍ଗତି ନାଶିନୀ ଦୁର୍ଗା ତୁମ୍ଭରି କୋଳରେ ସନ୍ତାନ।
ରାଣୀ, ରାଣୀ,
ତୁମ ମୁଖକୁ ଯେ ଚାହିଁବ ତାଙ୍କୁ ଲାଗିବ ପାତକର ଦୋଷ ସ୍ୱାମୀ, ତାଙ୍କୁ ଲାଗିବ ପାତକର ଦୋଷ, ପାତକର ଦୋଷ।
ସେ ଠିକ କହିଛନ୍ତି ରାଣୀ। ତୁମକୁ ମୁଁ ବିବାହ କରି ଆଜି ମୁଁ ଅନୁତପ୍ତ, ଜାଣି ଶୁଣି ଧ୍ୱଂସ କରିଦେଲି ମୋର ଏଇ ସୁନାର ଭବିଷ୍ୟତ। ହଁ ହଁ, ମୋର ଏଇ ସୁନାର ଭବିଷ୍ୟତ।
ସ୍ୱାମୀ, ତା ମାନେ ତୁମେ ମତେ ଧିକ୍କାର କରୁଛ ସ୍ୱାମୀ, ତୁମେ ମତେ ଧିକ୍କାର କରୁଛ, ଧିକ୍କାର।
ବୃଥା ଗଲା ଜୀବନ ମୋର, ବୁଡ଼ି ଯିବ ମୋ ବିଶ୍ୱ ସଂସାର। ବୃଥା ଗଲା ଜୀବନ ମୋର। ତୋର ଆଶା ଭରସା ଛାଡ଼ିବି, ନିଜ ପଥରେ ମୁଁ ହିଁ ଚାଲିବି। ତୋର ଆଶା ଭରସା ଛାଡ଼ିବି, ନିଜ ପଥରେ ମୁଁ ହିଁ ଚାଲିବି। ନିଶ୍ଚୟ କରିବି କୂଳ ଉଦ୍ଧାର, ବୃଥା ଗଲା ଜୀବନ ମୋର। ଚାହୁଁ ଚାହୁଁ ଗଡ଼ି ଯାଏ ଦିନ, ଚାଲି ଯାଉ ପଛେ ସମ୍ମାନ। ଚାହୁଁ ଚାହୁଁ ଗଡ଼ି ଯାଏ ଦିନ, ଚାଲି ଯାଉ ପଛେ ସମ୍ମାନ। ଆର୍ତେ କର୍ତ୍ତବ୍ୟ କରିବି ମୋର, ବୃଥା ଗଲା ଜୀବନ ମୋର।
ନାହିଁ ସ୍ୱାମୀ, ନାହିଁ, ସହିପାରୁନି, ମୁଁ ସହିପାରୁନି ଏତେ ଦୁଃଖ। ହେ ମାତା ଦୁର୍ଗତି ନାଶିନୀ ଦୁର୍ଗା, କାହିଁକି ଲୋ ମା, କାହିଁକି ଏତେ ଦୁଃଖ ଦେଉଛୁ ମତେ? ସହିପାରୁନି ମା, ସହିପାରୁନି, ସହିପାରୁନି।
ମନ୍ଦିରକୁ ପୂଜା କରି ଆସିବ ବୋଲି କହୁଥିଲା, ହେଲେ ଏପର୍ଯ୍ୟନ୍ତ ମୁଁ ତାକୁ ଖୋଜି ଖୋଜି ପାଉନି। ନା ନାନୀ, କଣ ହେଇଛି ନାନୀ? ତମେ ତ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲ, ହେଲେ ଏମିତି ତଳେ ବସି କାନ୍ଦୁଛ କଣ ପାଇଁ? କଣ ହେଇଛି ତମର?
ଏ ସବିତା।
ନାନୀ,
ମୋର ସବୁ ସୁଖ ସରିଗଲା ଲୋ ସବିତା। ଏ ସବୁ ସୁଖ ମୋର ସରିଗଲା, ସବୁ ସରିଗଲା।
ଆଲୋ କଣ ସରିଗଲା ବା? ଆଲୋ ଯୋଉ ଛୁଆ ହବାର ଥିଲା କଣ ନଷ୍ଟ ହେଇଗଲା ନା କଣ?
ନାଇଁ ସବିତା, ନାଇଁ, ସେ ସୌଭାଗ୍ୟ ମୋ ଜୀବନରେ କେବେ ଆସିବ ନାହିଁ ଲୋ। ଏ ମାତ୍ର ସେଇଥିପାଇଁ ସ୍ୱାମୀ ହୋଇ ମତେ ଧିକ୍କାର କରି ଚାଲିଗଲେ ଲୋ ସବିତା। ଏ ମୋ କୋଳରେ ସନ୍ତାନଟିଏ ନାହିଁ ବୋଲି ମୋ ସ୍ୱାମୀ ମତେ ଧିକ୍କାର କରି ଚାଲିଗଲେ ଲୋ ସବିତା, ଚାଲିଗଲେ ସେ।
କଣ କହିଲୁ ନାନୀ? ରାଜା ତୋତେ ଧିକ୍କାର କରି ଚାଲିଗଲେ? ମୁଁ ଠିକ ଜାଣେ ପରା, ଏ କଥାରେ ନାହିଁ, ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା ଯେ। ତୁ ଯାହା କହ ନାନୀ, ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ମନ ପ୍ରାଣ ଦେଇ ଭଲ ପାଇଲେ ବି ଜଣେ କେହି ଭୋଜନ କରିଦେଲେ ଅନ୍ୟ ଜଣଙ୍କର ଉଦର ପୁରି ଯାଏନି।
ସବିତା,
କାରଣ ଯିଏ ଭୋଜନ କରେ ସେ ତା ନିଜ ପାଇଁ ହିଁ ଭୋଜନ କରେ। ସେଇଠି ନାନୀ, ମୁଁ ହଉଛି ତୋ ରକ୍ତ ସମ୍ପର୍କୀୟ ମାଉସୀ ଝିଅ ଭଉଣୀ।
ସବିତା,
ତୋ ଭଉଣୀ ହେଇ ମଧ୍ୟ ଏ ରାଜପୁରରେ ମୁଁ ଦାସୀ ପରି ରହି ସେବା କରୁଛି।
ସବିତା,
ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି ନାନୀ, ତୁ ଜମା ଚିନ୍ତା କରନା, ନିଶ୍ଚୟ ସାହାଯ୍ୟ କରିବି।
ଏ ସବିତା, ତାମାନେ ତୁ ମୋ ପାଇଁ କଣ କରିପାରିବୁ ଲୋ ସବିତା?
ନାନୀ, ହ୍ୟାଲୋ, ଭାଙ୍ଗିଦେବି ଦିନେ ମୁହିଁ ରାଜାଙ୍କ ବଡି ମାଲ।
ମୋ ପାଇଁ ତୁ କଣ କରିପାରିବୁ?
ହ୍ୟାଲୋ, ଭାଙ୍ଗିଦେବି ଦିନେ ମୁହିଁ ରାଜାଙ୍କ ବଡି ମାଲ। ହେ ବସଣ ଦିଅନ୍ତି ଭଗ୍ନି ଟପି ଯାଇ ସୀମାଲ। ହ୍ୟାଲୋ, ଶାଢ଼ୀ ଶଙ୍ଖା ଦେଇ ତୋତେ ଆଣିଥିଲେ ପୁରାଲ। ହ୍ୟାଲୋ, ଶାଢ଼ୀ ଶଙ୍ଖା ଦେଇ ତୋତେ ଆଣିଥିଲେ ପୁରାଲ।
ଏ ସବିତା,
ତେବେ କୃପା ପରା ଭାବି କରିଦିଅନ୍ତି ଦୂରାଲ। ହ୍ୟାଲୋ, ଭାବିଛନ୍ତି ଅନ୍ୟ ନାରୀ ନାହିଁ କେହି ତୋରାଲ। ହ୍ୟାଲୋ, ଭାବିଛନ୍ତି ଅନ୍ୟ ନାରୀ ନାହିଁ କେହି ତୋରାଲ। ତୋତେ ଚଢ଼ିର ଆରତି ଗଢ଼ିବି ସଂସାର ଲୋ।
ତାହେଲେ ସବିତା ନାଇଁ, ଆରେ ତୁ ମୋ ସ୍ୱାମୀକୁ କିଛି କହିବୁ ନାହିଁ ଲୋ, କାରଣ ମୋ ସ୍ୱାମୀକୁ ତୁ କହିଲେ ମତେ ବହୁତ ଆଘାତ ଲାଗିବ ଲୋ ସବିତା, ମତେ ବହୁତ ଆଘାତ ଲାଗିବ।
ନାନୀ, ନାନୀ, ନାନୀ,
ମୋ ସ୍ୱାମୀକୁ ତୁ କିଛି କହିବୁନି ଲୋ, କିଛି କହିବୁନି, କିଛି କହିବୁନି, କିଛି କହିବୁନି।
ନାଇଁ ନାନୀ, ନାନୀ, ନାନୀ। ପତି ଦେବତା ଶଙ୍ଖା ସିନ୍ଦୁର। ତୁ ଭୁଲ କହିଲୁ ନାନୀ, ତୁ ସମ୍ପୂର୍ଣ୍ଣ ରୂପରେ ଭୁଲ କହିଲୁ। କାହିଁକି ନା ଏ ସଂସାରରେ ଯିଏ ନିଜ ଭାଗ୍ୟକୁ ଆଶ୍ରୟ କରି ଚଳୁଥାଏ ତାଠାରୁ ବୋକା ମଣିଷ ଏ ସଂସାରରେ କେହି ନାହାନ୍ତି ନାନୀ, କେହି ନାହାନ୍ତି। ମୁଁ ଜାଣିଛି ନାନୀ, ତୁ କିଛି କରିପାରିବୁନି, କାହିଁକି ନା ଯାହା କରିବି ସେସବୁ ମୁଁ ହିଁ କରିବି। କାହିଁକି ନା ମୋର ରୂପ ଅଛି, ମୋର ଯୌବନ ଅଛି, ମୁଁ ନିଶ୍ଚୟ ପାରିବି ନାନୀ, ମୁଁ ନିଶ୍ଚୟ ପାରିବି। କାହିଁକି ନା ମୋ ନାଁଟା ହଉଛି ସବିତା।
ମଣିଷ କମ୍, ଶାଗୁଣା ବେଶୀ।
ଦେଇପାରନ୍ତି, ଆଉ ଛୋଟ ଦୀପଟା ଏଇ ଘନ ଅନ୍ଧକାରଟାକୁ ମଧ୍ୟ ଦୂର କରିପାରେ। ଆଉ ଛୋଟ ଛୋଟ ବାନରମାନେ ପଥର ପକାଇ ବାନ୍ଧିଥିଲେ ସାଗରରେ ବନ୍ଧ। ବୁଦ୍ଧି, ବିବେକ, ବିଚାର, କୌଶଳ ବଳରେ ଏଇ ଛୋଟ ମଣିଷଟା ବି ବସିପାରେ ରାଜା ମହାରାଜାର ଆସନ। ଆଉ ଛୋଟ ପକ୍ଷୀ ଶାଗୁଣା, ସେ ମଧ୍ୟ ଉଡ଼ିପାରେ ସେଇ ମେଘର ଉର୍ଦ୍ଧ୍ୱରେ। ମୁଁ ସେଇ ଶାଗୁଣା ଗୋବର୍ଦ୍ଧନ ବର୍ଦ୍ଧରାଜ। ମଣିଷ କମ୍, ଶାଗୁଣା ବେଶୀ।
କହିଲା ଆସିଗଲା ଆସିଗଲା ଘୋର କଳି କାଳ, ଗୁଡ଼ିକ ପଛରେ ଟୋକା ଗଡ଼େଇଲେଣି ନାଳ। ତୋ ଛାଡ଼ି ଗୀତା ଭାଗବତ ଅନ୍ୟଠାରେ ମନ, କେମିତି ଚାଲିବ ସଂସାର? ଲାଗଇ ଉଠନ ମତେ, ଲାଗଇ ଉଠନ ଭାଇ, ଲାଗୁଛି ଉଠନ। ଜୁହାର ସାନ୍ତେ, ନମସ୍କାର ନମସ୍କାର।
ଆରେ ତୋଡ଼ି ମହାନ୍ତି,
ଏ ପଙ୍କ ଭିତରେ ଥିଲି, ହଠାତ୍ ଚାଲି ଆସିଲି ଆପଣଙ୍କ ପାଖକୁ ନବାକୁ ଆସିଲି।
ଆଚ୍ଛା, ଆରେ କାହିଁକି
ଏ ସାନ୍ତେ, ଏ ସପ୍ତାହ ମୋର ଶନି ସପ୍ତାହ ଚାଲିଛି, ଶନି ସପ୍ତାହ।
ଶନି ସପ୍ତାହ? ଆରେ ସେଟା ପୁଣି କଣ ତୋଡ଼ି?
ଏ ଦେଖୁନାହାନ୍ତି, ସକାଳ ପହରୁ ଉଠି ଧାଇଁଲି ମନ୍ଦିର ବେଢ଼ାକୁ ଟିକେ ଭୋଗ ପାଇଲି, କୋଉ ମିଳିଲା, ହତାଶାରେ ଫେରି ଆଇଲି।
କଣ ପାଇଲୁ?
ରାଣ୍ଡି ପୁଅ ମୁଁ ହତାଶିଆଟା ତ।
ନାଇଁ ତୋଡ଼ି ନାଇଁ। ଆରେ କାଷ୍ଠ ପାଷାଣ ମାଟି ଚିତ୍ର ପ୍ରତିମାରେ ଦେବତା ନଥାନ୍ତି ରେ ତୋଡ଼ି।
ଆଉ କୋଉଠି ଆଉ?
ଆରେ ସେଥିରେ କିଛି ମଧ୍ୟ ନଥାଏ। ଯିଏ ଯାହା ଅର୍ପଣ କରେ ସେମାନେ ନିଜେ ଖାଇଥାନ୍ତି।
ହଁ ହଁ, ସତ କଥା, ସତ କଥା କହିଲେ ସାନ୍ତେ।
ଆରେ ତୁ ବା ପାଇବୁ କିପରି?
ଏଇ ଦେଖୁନାହାନ୍ତି, ରାତି ପାଇଛି କି ନାହିଁ, ଉଠି ପଡ଼ି ଦାନ୍ତ ବେଳେ ଘଷି ଟୁବୁକିନି ବୁଡ଼ି ପଡ଼ି ଧାଇଁ ଗଲି ଆମ ରାଣୀ ମାଙ୍କ ପାଖକୁ ଟିକେ ପ୍ରସାଦ ପାଆନ୍ତି କି, ପ୍ରସାଦ ପାଆନ୍ତି କି ଟିକେ।
ଆରେ କାହିଁକି? ଆଚ୍ଛା, କଣ ପାଇଲୁ?
ହଁ, କୋଉ ମିଳିଲା?
ଆରେ
ଇଏ ଭାଗ୍ୟରେ ତ ନାହିଁ, ପାଇବି କାହିଁ?
ଭାଗ୍ୟ।
ଆଉ
ଆରେ ନିଜର ଭାଗ୍ୟଟାକୁ ନିଜେ ଗଢ଼ିବା ପାଇଁ ହେଲେ ନିଜେ ଘର ତିଆରି କରିଥିବା ସେଇ କାରିଗରଟା ପରି ହେବାକୁ ପଡ଼ିବ ରେ ତୋଡ଼ି।
ହଁ ହେଲା, ହଁ ହଁ ହଁ, ଯେପରି
ଆରେ କାରିଗରଟା ଯେପରି ଉପରୁ ତଳକୁ ଆଉ ତଳୁ ଉପରକୁ ଉଠେ, ଠିକ ସେହିପରି।
ଜନାର୍ଦ୍ଦନ ହେ ମତେ ପାସ୍ କରେଇ ଦିଅ।
ଏଇ ତୋଡ଼ି,
ଏ ସାନ୍ତେ, କାରିଗର କଣ ଭାଗ୍ୟ ଘର ଗଢି ପାରିବ?
ଆରେ ଦିନ ପରେ ରାତ, ରାତ ପରେ ଦିନ, ଆସୁଛି ଯାଉଛି ସ୍ଥିର ନାହିଁ।
ନାଇଁ
ଆରେ ଆସୁଛି ଯାଉଛି ସ୍ଥିର ନାହିଁ। ଦିନ ପରେ ରାତ୍ର, ରାତ୍ର ପରେ ଦିନ, ଆସୁଛି ଯାଉଛି ସ୍ଥିର ନାହିଁ।
ଆଜ୍ଞା,
ଆରେ ଆସୁଛି ଯାଉଛି ସ୍ଥିର ନାହିଁ। ରାଜା ହେବ ପ୍ରଜା, ପ୍ରଜା ହେବ ରାଜା, ରହି ନାହିଁ କେହି ଚିରସ୍ଥାୟୀ।
ନାଇଁ,
ଆରେ ରହି ନାହିଁ କେହି ଚିରସ୍ଥାୟୀ।
ଠିକ ଠିକ।
ପାହାଚ ତଳର ପଥରେ ସିନ୍ଦୁର ଲାଗଇ ଭୋଗଇ ଦେବ ଶକ୍ତି। ଆରେ ଲାଗଇ ଭୋଗଇ ଦେବ ଶକ୍ତି। ରାଜା ପ୍ରଜା ସର୍ବେ ନୁଆଇଣ ମଥା, ଆରତେ କରିବେ କେତେ ଭକ୍ତି, ଆରତେ କରିବେ କେତେ ଭକ୍ତି।
ଜନାର୍ଦ୍ଦନ ହେ ମତେ ପାସ୍ କରେଇ ଦିଅ।
ଏ ତୋଡ଼ି,
ଏ ସାନ୍ତେ, ଆମେ କଣ ସତରେ ଉପରକୁ ଚଢି ପାରିବା ନା ଆମ ଶିରରେ କିଏ ଚନ୍ଦନ ସିନ୍ଦୁର ଲଗେଇ ମୁଣ୍ଡିଆ ମାରିବ?
ନିଶ୍ଚୟ
ନାଇଁ ସାନ୍ତେ, ନାଇଁ ନାଇଁ। ସବୁଦିନ ସେଇ ପାହାଚ ତଳ ପଥର ଭଳିଆ ପଡି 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 ଖାଉଥିବା ଖାଲି ଗୋଇଠା ପାହାଚ।
ଅବେ ନାଇଁ ତୋଡ଼ି ନାଇଁ, ଯେମିତି ବି ହେଉନା କାହିଁକି କଳେ ବଳେ କୌଶଳେ ଆମକୁ ଅଧିକାର କରିବାକୁ ହେବ ବଙ୍ଗ ଦେଶର ରାଜସିଂହାସନ। କାହିଁକି ନା ସେ ରାଜା ରେବଚନ୍ଦ୍ର ହେଉଛି ଗୋଟାଏ ନପୁଂସକ।
କାହିଁକି?
ଏ ଥୋଡ଼ି, ଅବେ ତାକୁ ଦାଣ୍ଡେ ଦାଣ୍ଡେ ବୁଲି ମାଗିବାକୁ ହେବ ଭିକ୍ଷା, କ୍ଷମାର ଭିକ୍ଷା।
ଆଜ୍ଞା, ହଁ ହଁ, ଜନାର୍ଦ୍ଦନ ହେ ମତେ ପାରି କରେଇ ଦିଅ। ଏ ସାନ୍ତେ, ଏ ତୁମ ତୁଣ୍ଡ ସୁତୁଣ୍ଡ ହୁଅନ୍ତା କି?
ନିଶ୍ଚୟ ଥୋଡ଼ି।
ନାଇଁ ନାଇଁ, ତୁମ ତୁଣ୍ଡ ସୁତୁଣ୍ଡ ହୁଅନ୍ତା କି? ଏ ସାନ୍ତେ, ଏ ସତରେ କଣ ତୁମ କଥା ସତ ହବ? ଆମେ ପୁଣି ଖାଇବା ରାଜଭୋଗ
ଆରେ କଞ୍ଚା ମାଂସ, କଞ୍ଚା ମାଂସଟା ଖାଇବାକୁ ହେଲେ ଆମକୁ ହେବାକୁ ପଡ଼ିବ ଶାଗୁଣା।
ଖାଇବାକୁ ହେଲେ
ଆଉ ଶାଗୁଣା ପରି ଉଡ଼ିବାକୁ ହେବ ଉର୍ଦ୍ଧ୍ୱରେ।
ଅତି ଉର୍ଦ୍ଧ୍ୱରେ।
ତା ମାନେ କହିବା କଥା ଆପଣ ଜଣେ
ଶାଗୁଣା, ମଣିଷ କମ୍ ଶାଗୁଣା ବେଶୀ।
ନାଇଁ ନାଇଁ ନାଇଁ, ମୁଁ ଅପେକ୍ଷା କରି ମୋ ବଂଶକୁ ମୁଁ ବଢ଼ାଇବାକୁ ଚାହେଁ ନାହିଁ। ନାଇଁ, କେବେ ନୁହେଁ, କେବେ ନୁହେଁ।
ପ୍ରଣାମ ମହାରାଜ।
ଜୁହାର ଜୁହାର ମଣିମା, ଜୁହାର ଜୁହାର।
ଆରେ ସେନାପତି, ତୁମେ କୁହ ସେନାପତି, ମୁଁ କଣ ଭୀରୁ, ଦୁର୍ବଳ, ଏଇ ବଂଶ ରକ୍ଷା ପାଇଁ ଅଯୋଗ୍ୟ?
ମହାରାଜ, ପଚାରନ୍ତୁ ମହାରାଜ। ମହାରାଜ ନା ମହାରାଜ, କିଏ କହିଲା?
ତୁମେ କୁହ, ତୁମେ କୁହ ସେନାପତି।
କିଏ କହିଲା? କୋଉ ଶଳା ହେଇଟା କହିଲା?
କହିଲା?
କୋଉ ଶ୍ୱଶୁର ପୁଅ କହିଲା? ସେ ମଣିମା ଆମର କଣ ଛତାରେ ନ ପଇସା ନାହିଁ
ତାର ଗୋଟେ ନାରୀର ଶକ୍ତିରେ ଧ୍ୱଂସ କରିଦେବି ମୋର ଏଇ ସୁନାର ଭବିଷ୍ୟତ। ନାଇଁ, ମୁଁ ମଧ୍ୟ ଦେଖା ଦେବାକୁ ଚାହେଁ ପୁରୁଷୋତ୍ତମର ପୌରଷ।
ନା? ହଁ
ଅନ୍ଧକାର ରାଜବଂଶର ଜାଳିଦେବି ଜ୍ୟୋତିମୟ ଆଲୋକ।
ଆଜ୍ଞା,
ହଁ ହଁ, ଜ୍ୟୋତିମୟ ଆଲୋକ।
ହଁ। ଆଉ ଅପେକ୍ଷା କଲେ କାହିଁକି ମଣିମା? ଏଥର ଦୀପାଳିରେ ଘିଅ ଢାଳିକି ସଳିତାକୁ ହୁତୁ ହୁତୁ କରିକି ଜାଳି ଦିଅନ୍ତୁ, ଜାଳି ଦିଅନ୍ତୁ ମଣିମା।
ଆରେ ତୋଡ଼ି
ତୋଡ଼ି ଠିକ ଅଛି ମହାରାଜ।
ହଁ, କଣ
ଏଇ ଦେଖୁନାହାନ୍ତି, ରାଜା ଦଶରଥ ବଂଶ ରକ୍ଷା କରିବା ପାଇଁ ବିବାହ କରିଥିଲେ 750 ରାଣୀ, ଆଉ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅଷ୍ଟପାଟ ମହିଷୀ, 16 ସହସ୍ର ଗୋପଙ୍ଗନା, ପୁଣି ମାଇ ରାଧା।
କଣ କରିଦେଲେ? ମାନିବାକୁ ପଡ଼ିବ। ହଁ ଲୋ ବାପ, ହଁ
ଗୋବର୍ଦ୍ଧନ,
ଖାଲି କଣ ସେତିକି?
ତୋଡ଼ି
ରାବଣ, ବାଳି, କଂସ ଆଉ ଏମାନଙ୍କର ବି ଉଦ୍ଧାର।
ଆରେ ତୋଡ଼ି ମହାନ୍ତି,
କିନ୍ତୁ ମହାରାଜ, ଜଳଟା ବହିଗଲା ପରେ ବନ୍ଧ ବାନ୍ଧିବାଟା ମୂର୍ଖତା ମହାରାଜ।
ହଁ, ହବନି ଗଡ଼ିଗଲେ।
ଆଉ ବୟସ ଗଡ଼ିଗଲା ପରେ ଏଇ ନବଯୁବତୀ ଫଳଟା ଫଳିବା ମଧ୍ୟ ସମ୍ପୂର୍ଣ୍ଣ ଅସମ୍ଭବ।
ହଁ,
ନାଇଁ ଗୋବର୍ଦ୍ଧନ ନାଇଁ, ନବଯୁବତୀ ଆଣିବି ପୁରା, ତାର ମଥାରେ ଦେବି ସିନ୍ଦୁର।
ମହାରାଜ, ମହାରାଜ, ମହାରାଜ,
ନବଯୁବତୀ ଆଣିବି ପୁରା, କୋଳେ ଧରି କୁମାର ହସୁଥିବି ଏ ପୁରା, ଆଉ ନ ରଖିବି ଅନ୍ଧକାର। ନବଯୁବତୀ ଆଣିବି ପୁରା, ଏକ ସପ୍ତ ରାଣୀ ମୁଁ କରିବି, ମୋର ବଂଶ ଉଜାଳା ରଖିବି। ଏକ ସପ୍ତ ରାଣୀ ମୁଁ କରିବି, ମୋର ବଂଶ ଉଜାଳା ରଖିବି। ଭାଗ୍ୟ ଗଢ଼ିବି ନିଜର କର, ନବଯୁବତୀ ଆଣିବି ପୁରା। ସତ୍ୟ ମୋହର ବାଣୀ ଥିବ ତୁମେଟି ଜାଣି, ଆତେ ଅଟେ ମୁହି ମହିପାଳ, ନବଯୁବତୀ ଆଣିବି ପୁରା।
ମହାରାଜ, ନା ମହାରାଜ, ମହାରାଜ, ମହାରାଜ।
ମଣିମା, ମଣିମା ସାନ୍ତେ, ମଣିମା କଣ କହିଲେ?
ଥୋଡ଼ି, ଆରେ କଣ କହିଲେ ମଣିମା?
ଏ ସାନ୍ତେ, ମଣିଷ ଜୀବନ ଭିତରେ ଗୋଟିଏ ବାହା ହୁଏ, ଆଉ ଯଦି ପଛରେ ମନ ହୁଙ୍କୁ ହୁଙ୍କୁ ଲାଗିଲା ଗୋଟେ ଘେନିକି ଚାଲି ଆସିବ।
ଆଚ୍ଛା, ଏଇ ଥୋଡ଼ି,
ମଣିମା ଆମର 100 ବାହା ହେବେ କହିଲେ, ଇଏ କାହାକୁ କେତେବେଳେ ସମ୍ଭାଳିବେ?
ଥୋଡ଼ି ନାଇଁ, ଥୋଡ଼ି ନାଇଁ, ମୁଁ ଭାଙ୍ଗି ଦେବି, ଭାଙ୍ଗି ଦେବି ରାଜା ରିପୁଚନ୍ଦ୍ର ଗର୍ବ ଦମ୍ଭ ଆଉ ଅହଙ୍କାର।
କଣ ଭାଙ୍ଗିବ?
ତାପରେ ଥୋଡ଼ି, ଆରେ ମୁଁ ବସିବି ବଙ୍ଗ ଦେଶର ରାଜ ସିଂହାସନେ। ଆରେ ମୁଁ ହେବି ରାଜା, ମହାରାଜା ଗୋବର୍ଦ୍ଧନ ମର୍ଦ୍ଦରାଜ।
ମହାରାଜ,
ଛୋଟା ଷଣ୍ଢ ଭଳିଆ କଣ ମାଡ଼ି ଆସୁଛୁ? ଜାଣିଛୁ ନା ମୋର ଛାନିଆ ଦୋଷ ଅଛି, ମୁଁ ଚମକି ପଡ଼ିଲି।
କଣ ଯେ ତମକୁ କହନ୍ତି, ତମ ଯୋଗୁଁ ମୁଁ ପୁରା ଚମକି ପଡ଼ିଲି।
ଗୋଟେ ଡିମ୍ବ କହିବ ରହ, ଛାତିରେ ଛେପ ପକେ।
ଆରେ ରେ ରେ, ଆମକୁ ଦେଖି ଚମକି ପଡ଼ିଲେ ଯେ ସବିତା, ପୁଣି ଏତେ ବିବ୍ରତ ହୋଇ ରାଜାକୁ ଖୋଜୁଛ?
ରେ ରେ ରେ,
ଆରେ କଥା କଣ?
ହଁ, କିଛି ଭିତିରି କଥା ଥିବ ନା।
ହଁ, ଭିତିରି କଥା ଅଛି ବୋଲି ଖୋଜୁଛି।
କଣ କଣ ଅଛି?
ମୁଁ ଖୋଜୁଛି ମହାରାଜଙ୍କୁ କେବଳ ଗୋଟିଏ କଥା ପଚାରିବା ପାଇଁ କେବଳ ପଚାରିବି କି ଦୋଷ କରିଥିଲା ମୋ ନାନୀ?
ହଁ, କଣ କଣ? ହଁ, କାହିଁକି?
କାହିଁକି କାହିଁକି ତାକୁ ଏତେ ଜୋରେ ଧିକ୍କାର କରିଛନ୍ତି ଯେ ଯାଅ ଦେଖିବ ବିଚାରୀଟା କେମିତି ଭୂଇଁରେ ଲୋଟେ ସାଉଁଟି ପଡି କାନ୍ଦୁଛି।
ହଁ ହଁ, କଣ? ମହାରାଣୀ, ମହାରାଣୀ କାନ୍ଦୁଛନ୍ତି?
ଯାଉନ ଦେଖିବ।
ମୁଁ ଟିକେ ହାବୁଡ଼ିକି ଆସେ।
ହଁ ପରା।
ଏଇ ତୋଡ଼ି, ଆରେ ଏଠି ଜଣେ ନ କାନ୍ଦିଲେ ଆଉ ଜଣେ ପୁଣି ହସିବ କିପରି?
ଆଜ୍ଞା। ହଁ, ସତ କଥା।
ଆରେ କଇଫଟା ମଉଳିଲେ ସିନା ପଦ୍ମଟା ଫୁଟିବ।
ହଁ, ମେଲେଇଛି।
ଆଉ ଗୋଟେ ସ୍ଥାନ ଖାଲ ନହେଲେ ଆଉ ଗୋଟେ ସ୍ଥାନ ଉଚ୍ଚ ହେବ କିପରି ସବିତା?
ହଁ,
ମାନେ କଣ ତମେ କହୁଛ, ମୁଁ କିଛି ବୁଝିପାରୁନି। କୋଉ କଥା କହୁଛ?
ମାନେ ଭିତରି କଥା, ଭିତରି କଥା, ଭିତରି କଥା, ଭିତରି କଥା ମାନେ ତୁମରି କଥା।
କୋଉ ଭିତରେ କଥା? ମୋ କଥା? ମୋ କଥା ମାନେ?
ଶାଗୁଣା, ଶାଗୁଣା ମାନେ ପରର ମାଂସ ଖାଇ ଉଡ଼ନ୍ତି ଊର୍ଦ୍ଧ୍ୱରେ, ଆଉ ବସିଥାନ୍ତି
ହଁ, ଉଡ଼ନ୍ତି।
ହଁ,
ସେ ଉଚ୍ଚ ଡାଳର ଗଛରେ।
ହଁ,
ଭାଲୋ ମା, ଏଇଟା ହଉଛି ତୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ।
କଣ ମାଲୋ, ତମେ ମତେ ଏମିତି ଡରାଅନି। ମୋ ପାଇଁ ସୁବର୍ଣ୍ଣ।
ଏ ସୁଯୋଗ ଯଦି ହାତ ଛଡା କରିଦେଲୁ, ସୁଯୋଗ ଆଉ ମୁଠା ଭିତରେ ପଶିବ ନାହିଁ ଲୋ ମା।
ବୁଝା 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 ତାକୁ, ବୁଝା ତାକୁ।
ମାଲୋ,
ତମେ କଣ କହୁଛ? ଏଗୁଡ଼ା କିଛି ମୋ ମୁଣ୍ଡରେ ପଶୁନି।
ତୋ ମୁଣ୍ଡ ନା ମୋ ଯା ଯା ଯାରେ ମୋ ପାଟି ରହିଯା।
କଣ କଣ କହୁଛ ଟିକେ ବୁଝେଇ କହୁନ।
ଶୁଣ, ରଜାଟାକୁ କଳେ ବଳେ କୌଶଳେ ଯଦି ବଶ କରିଦେଇ ପାରିବୁ, ଆଜି ଦାସୀ ଏଇ ଖଟୁଛୁ, କାଲି ସିଂହାସନ ଧରି ମହାରାଣୀ ନବୁ। ଏ ଘଟଣା କିଏ କହିବ ଲୋ? ଠିକ ଠିକ ବାଟ ବତେଇ ଦେଲି, ଏଥର ମାତି ଯା। ଲୋ, କଣ ହେଲା?
ଏ ତୋଡ଼ି, ଆରେ ତାକୁ କଣ କହିଲୁ?
ଆ ହିତ କଥା ଗୁରାକୁ ପିତା ଲାଗିଲା ନା କଣ?
ହବନି, ହବନି।
ହବନି ଲୋ, ଜନ୍ଦା ପିମ୍ପୁଡ଼ିଙ୍କର ହଉଛି, ତୋର କଣ ହବନି ଲୋ?
ସେମାନଙ୍କର ସମସ୍ତେ ଅଛନ୍ତି, ସେମାନଙ୍କର ହବ, ହେଲେ ମୋର ପରା ଆଗକୁ କେହି ନାହାନ୍ତି, ପଛକୁ କେହି ନାହାନ୍ତି।
ମଣିଷ ଇଏ ସାନ୍ତେ ଟିକେ ବୁଝଉନାହାନ୍ତି।
ଏ ଏ ଏ ସବିତା, ଆରେ ତୁମେ ଦୁର୍ବଳଙ୍କ ପରି କାନ୍ଦୁଛ ସବିତା।
ହଁ, ବିଚାରି କାନ୍ଦୁଛି। ହଁ, ମୋଟେ ନାହିଁ, ମୋଟେ ନାହିଁ।
ମୋ ଭାଗ୍ୟରେ କିଛି ନାହିଁ।
ଆରେ ତୁମର ରୂପ ଅଛି, ବଳ ଅଛି, ଯୌବନ ବି ଅଛି, ତା ଛଡ଼ା ଆମେ ପରା ତୁମ ପାଖରେ ଅଛୁ।
ଆଉ ଖୁନ୍ଦି ହେଇଛି, ଉଙ୍କି ମାରୁଛି ସାଙ୍ଗରେ ତ ମୋଟେ ନାହିଁ।
ଆରେ ଚିନ୍ତା କାହିଁକି କରୁଛ? କଥା ଦେଇଛି ମାନେ ନିଶ୍ଚୟ ତୁମକୁ ବସାଇ ଦେବି ମହାରାଣୀର ବେଶରେ।
ହଁ, ବାସ୍ ବାସ୍।
ତମେ ସତ କହୁଛ?
ସତ୍ୟ।
ସତ କହୁଛ ତମେ ମତେ ବସାଇଦେବ ଏ ରାଜ୍ୟରେ ମହାରାଣୀର ଆସନେ?
ଏ ସବିତା, ନିଶ୍ଚୟ ସବିତା।
ତାହେଲେ ମୁଁ ବି ତମକୁ କଥା ଦଉଛି, ମୁଁ ଯଦି ମହାରାଣୀ ହେବି ତାହେଲେ ତମେ ମୋ ପାଖରେ ସେଇ ସିଂହାସନରେ ମହାରାଜ ରୂପରେ ବସିବ।
ଏ ସବିତା,
ମୁଁ କିନ୍ତୁ ସିଂହାସନରେ ବସାଇ ଦେବିନି ସେ ନପୁଂସକ ରାଜା ରିପୁଚନ୍ଦ୍ରକୁ। କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଯା ହଉ ରେ। ଆଉ ଏତେବେଳେ ଯାଇକି ମୂଳ ତତ୍ତ୍ୱଟାକୁ ମୁଠେଇକି ଧରି ନାଇଁ, କଥା ବୋଧକୁ ମନକୁ ପାଇଲା।
ପାଇଲେ ଠିକ, ନିଶ୍ଚୟ ପାଇଥିବ, କାହିଁକି ନା ଏ କଥା ପରେ ନିଜେ ଦାସୀ ସବିତା କହୁଛନ୍ତି। ହେଲେ ସେନାପତି,
କଣ ସେନାପତି? କଣ ନାଇଁ, ସେନାପତି ଆସିଲା କୋଉଠୁ?
ସେନାପତି ପରା ଏଠି ଛିଡା ହେଇଛନ୍ତି।
ହଁ, ଯା ଯା ରେ। ହଁ, ସାତ କାଣ୍ଡ ରାମାୟଣ ସରିଗଲା, ସୀତା ଅଣ୍ଡିରା ରହିଲା କି ମାଇ ରହିଲା ତୁ ଠଉରେଇ ପାଇଲୁ?
ମୁଁ କିଛି ବୁଝିପାରିଲିନି,
ହଁ, ନାଥ ନାଥ କହିକି ଧରୁନାହାନ୍ତି ହାତ।
ମତେ ଭାରି ଲାଜ ଲାଗୁଛି।
ଏ ସବିତା, ଆରେ ତୋରି ଠିକ କଥା କହିଛି ସବିତା।
ଯା ଯା ଯା, ହଁ, ଯା ନା।
ଆସ ନା ମୋ ପାଖକୁ ଥରେ ଆସ, ଆଉ ଏ ହାତରେ ଥରେ ତୁମ ହାତଟା ମିଶେଇ ଦିଅ ସବିତା।
ଆଉ ତାପରେ ଆସ୍ତେ ଆସ୍ତେ ସବୁ ମିଶିବ।
ଆସ ସବିତା, ଆରେ ଆସ ନା, ଆସ, ଆରେ ଆସ। ଏ ଏ ଏ ଏ ଏ ତୋଡ଼ି, ଏ ତୋଡ଼ି, ଆବେ ମତେ କିନ୍ତୁ ଭାରି ଲାଗୁଛି ସନ୍ଦେହ, ଏଇ କାର୍ଯ୍ୟଟା କିପରି ହୋଇବ ସଫଳ?
ଆଜ୍ଞା ଆଜ୍ଞା। କାହିଁକି? ହଁ, ସାନ୍ତେ, ଏ ପିଲାଟି ଦିନୁ ରାଜଉଆସରେ ଆସିଲା ବେଳଠୁ ହେ ଆପଣଙ୍କ ପଛରେ ସଦାବେଳେ ମୁଁ ଡୁଙ୍ଗାଇ ମଚା ଭଳିଆ ଟୁକୁ ଟୁକୁ ହଉଛି।
ଏ ତୋଡ଼ି,
ତା ଛଡ଼ା ମୋ ନା ପରା ତୋଡ଼ି।
ଆଚ୍ଛା,
ଯୋଉଠି ଏଇ ତୋଡ଼ି ନରମ ଜାଗା ପାଇଲା, ସିଧା ମୁଣ୍ଡ ଗଳେଇ ଭିତରେ ପଶି ଘାଣ୍ଟି ଦବ।
ଏଇ ତୋଡ଼ି,
ଏ କାମରେ ମୁଁ କଣ ସାହାଯ୍ୟ କରିପାରିବି?
ତୋଡ଼ି, ଆରେ ମୁଁ ତତେ ମଧ୍ୟ କଥା ଦଉଛି ରେ ତୋଡ଼ି, ତୁ ଯଦି ମତେ ଏଇ କାର୍ଯ୍ୟରେ ସାହାଯ୍ୟ କରିପାରିଲୁ, ଆରେ ତତେ ମଧ୍ୟ ବସାଇ ଦେବି ସେଇ ମହାମନ୍ତ୍ରୀର ଆସନେ।
ଆଜ୍ଞା। କଣ ଦେବେ ଆଉ? ହଁ, ପାରିଲି। ଏ କଥା କଣ ନିରାଟ ସତ୍ୟ?
ନିରାଟ ସତ୍ୟ ତୋଡ଼ି।
ତାହେଲେ ଆଜିଠୁ ମିଶିଲା ହାତ।
ଆଜିଠାରୁ ହେବ ଅଭିଯାନ ରାଜା ରିପୁଚନ୍ଦ୍ରର ରାଜବଂଶ ଧ୍ୱଂସ।
ମହାରାଣୀ।
ଶାଗୁଣା ମଣିଷ କମ, ଶାଗୁଣା ବେଶୀ।